ମହାକାଳପଡ଼ା ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ। କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳ ଭାବେ ଜଣାଶୁଣା ହୋଇଥିବାରୁ ମହାକାଳପଡ଼ାର ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ବେଳେ ମହାକାଳପଡ଼ା ନୂତନ ସରପଞ୍ଚ ପ୍ରାର୍ଥିନୀଙ୍କୁ ନେଇ ଏବେ ରାଜନୀତି ଜୋର ଧରିଛି। ମହାକାଳପଡ଼ା ଗ୍ରାମ ପଞ୍ଚାୟତରେ ସରପଞ୍ଚ 2020 ମସିହା ଫେବୃଆରୀରେ ଅନାସ୍ଥା ଭୋଟରେ ପରାଜିତ ହୋଇ ଗାଦିଚ୍ୟୁତ ହୋଇଥିଲେ। ସେହିଦିନଠାରୁ ନାଏବ ସରପଞ୍ଚ ପଞ୍ଚାୟତର ସମସ୍ତ ଦାୟିତ୍ୱ ତୁଲାଇ ଆସୁଥିବା ବେଳେ ପ୍ରଶାସନ ଏକ ବର୍ଷ ପରେ ସରପଞ୍ଚ ଉପନିର୍ବାଚନ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତଦନୁଯାୟୀ ବ୍ଲକ ପ୍ରଶାସନ ତରଫରୁ ସରପଞ୍ଚ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିବା ପରେ ଉଭୟ ରାଜନୈତିକ ଦଳମାନଙ୍କ ମଧ୍ୟରେ ଆକାଂକ୍ଷା ଆରମ୍ଭ ହୋଇଯାଇଛି। ଏହା ମଧ୍ୟରେ ଆଜି ନାମାଙ୍କନ ଦାଖଲ କରିବାର ଶେଷ ତାରିଖ ରହିଥିବା ବେଳେ ମହାକାଳପଡ଼ା ପଞ୍ଚାୟତରେ ଦୁଇ ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜ ନିଜର ସମର୍ଥକମାନଙ୍କ ଗହଣରେ ରାଲି ମଧ୍ୟରେ ଆସି ମହାକାଳପଡ଼ା ବ୍ଲକ ପରିସରରେ ପହଞ୍ଚି ବିଡିଓ ଦେବାଶିଷ ରାଉତଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥିନୀ ଭାବରେ ସୁଜାତା ସାମନ୍ତରାୟ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କିଛି ସମୟ ପରେ ଭାରତୀୟ ଜନତା ପାର୍ଟିରୁ ସମର୍ଥନ ପ୍ରାର୍ଥିନୀ ଜୀବନ ଜ୍ୟୋତ୍ସ୍ନା ଜେନା ପ୍ରାର୍ଥୀପତ୍ର ମହାକାଳପଡ଼ା ବିଡିଓଙ୍କ ଅଫିସରେ ଦାଖଲ କରିଥିବା ବେଳେ ଦେଖିବାକୁ ବାକି ରହିଲା ମହାକାଳପଡ଼ା ପଞ୍ଚାୟତବାସୀ କାହାକୁ ସରପଞ୍ଚ ଭାବରେ ଗ୍ରହଣ କରୁଛନ୍ତି।
ଏବେ ପରିଚିତ ଦେବେ।
ମୁଁ ଅନୁପମା ଖଟାଇ, ପୂର୍ବତନ ସରପଞ୍ଚ, ମହାକାଳପଡ଼ା।
ଯେଉଁ କହିବେ, ଆଜି ଯେଉଁ ପୁନର୍ବାର ନିର୍ବାଚନ ହେଇଛି ଏବଂ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯାଇଛି, ଆପଣଙ୍କ ସାଙ୍ଗରେ ଅଛନ୍ତି ଆମେ ଯେଉଁ ଜ୍ୟୋତ୍ସ୍ନା ଜେନା ଅଛନ୍ତି, କ'ଣ କହିବେ ତାଙ୍କ ବିଷୟରେ ଆଉ ତାଙ୍କର ମୁଦ୍ଦା କ'ଣ ରହିବ ଆଗାମୀ ଦିନରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ?
ଆମେ ଅନ୍ୟାୟ ଅନୀତି, ଯେଉଁ ଅନ୍ୟାୟ ଆମ ଲୋକମାନଙ୍କ ସାଙ୍ଗରେ ହେଇଛି, ସେ ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼ିବୁ। ଆମ ଲୋକମାନେ ବହୁତ ଅନ୍ୟାୟର ସମ୍ମୁଖୀନ ହେଇଛନ୍ତି ଆଉ ସେଇ ଅନ୍ୟାୟକୁ ପ୍ରତିରୋଧ କରିବା ପାଇଁ ମୁଁ ଆଜି ଆମର ଜ୍ୟୋତ୍ସ୍ନା ଭାଉଜଙ୍କ ସହିତ ଅଛି। ଆମ ବିଜେପି ସମର୍ଥିତ ପ୍ରାର୍ଥୀ। ଆମେ ଅନ୍ୟାୟ ବିରୁଦ୍ଧରେ ସମସ୍ତେ ଏକ ସ୍ୱରରେ ଲଢ଼ିବୁ। ଅନ୍ୟାୟ କେମିତି ମହାକାଳପଡ଼ା ପଞ୍ଚାୟତରୁ ଦୂରେଇ ଯିବ, ସେଥିପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ।
ପରିଚୟଟା ଦେବେ ଆଜ୍ଞା।
ମୁଁ ଜୀବନ ଜ୍ୟୋତ୍ସ୍ନା ଜେନା, ବିଜେପି ସମର୍ଥିତ।
ଯେଉଁ କହିବେ, ଆଜି ଯେଉଁ ଆପଣ ନାମାଙ୍କନ ପତ୍ର ଦାଖଲ କରିବାକୁ ଗଲେ କ'ଣ ଆପଣଙ୍କର ମୁଦ୍ଦା ରହିବ, ଲୋକମାନଙ୍କ ପାଖକୁ ଯିବେ?
ଆମେ ଅନ୍ୟାୟ ଅନୀତି ବିରୁଦ୍ଧରେ ମୁଦ୍ଦା ରଖୁଛୁ। ଲୋକମାନଙ୍କ ପାଇଁ ଆମେ ଲଢ଼ିବାକୁ ଆମ ଦଳ ତରଫରୁ ଆମେ ସମ୍ପୂର୍ଣ୍ଣ ସଂକଳ୍ପବଦ୍ଧ।
ପରିଚୟଟା ଦେବେ।
ଅଶୋକ ମହାପାତ୍ର, ଚେୟାରମ୍ୟାନ୍, ଆତ୍ମା, ମହାକାଳପଡ଼ା ବ୍ଲକ।
ଯେ କହିବେ, ଆଜି ଆମର ଯେଉଁ ସରପଞ୍ଚ ପ୍ରାର୍ଥୀ ପାଇଁ ଏବଂ ନାମାଙ୍କନ ଦାଖଲ କଲେ, ତାଙ୍କ ବିଷୟରେ ଟିକେ କହିବେ ଆଜ୍ଞା, କ'ଣ କେମିତି ନିର୍ବାଚନ ଆଗକୁ ପ୍ରଚାର କରିବେ?
ସୁଜାତା ସାମନ୍ତରାୟ ସରପଞ୍ଚ ପ୍ରାର୍ଥିନୀ ଭାବରେ ମହାକାଳପଡ଼ାରେ ବାଇ ଇଲେକ୍ସନରେ ନମିନେସନ୍ କରିଛନ୍ତି। ସେ ପ୍ରାର୍ଥୀଙ୍କର ତାଙ୍କର ସ୍ୱାମୀ ଜଣେ ଆଦର୍ଶ ଶିକ୍ଷକ ଥିଲେ। ତାଙ୍କ ପରିବାର ମଧ୍ୟ ଏ ମହାକାଳପଡ଼ା ପ୍ରତି ବହୁତ ଅବଦାନ ଅଛି। ନିଶ୍ଚୟ ଆମେ ଆଶା କରୁଛୁ ମହାକାଳପଡ଼ାର ସର୍ବାଙ୍ଗୀନ ଉନ୍ନତି ସେ କରିବେ ଏବଂ ସେ ବିଧାୟକ ଠାରୁ ମଧ୍ୟ ପ୍ରତିଶ୍ରୁତି ପାଇଛନ୍ତି।
ପରିଚୟଟା ଦେବେ ଆଜ୍ଞା। ଯେ କହିବେ, ଆଜି ଯେଉଁ ଆମର ନାମାଙ୍କନ ପତ୍ର ଦାଖଲ କଲେ, ତା ବିଷୟରେ ଆପଣଙ୍କର କ'ଣ ରହିବ ମୁଦ୍ଦା, ଆଗାମୀ ଦିନରେ ଆପଣ ପଞ୍ଚାୟତର କ'ଣ କାର୍ଯ୍ୟ କରିବେ?
ମହାକାଳପଡ଼ାର ଉନ୍ନତି ପାଇଁ ବିଧାୟକ ଜରିଆରେ
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।